ପୁଣି ବଢ଼ିଲା କରୋନା ସଂକ୍ରମଣ। ଯେଉଁ ଭୟ ଧୀରେ ଧୀରେ ମନରୁ ଯାଉଥିଲା, ପୁଣି ଛାତିରେ ଛନକା ଆଣିଦେଲା। ଚିନରେ ପୁଣି କରୋନା ଆତଙ୍କ। ଚିନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ମାତ୍ର 30 ଦିନରେ ଚିହ୍ନଟ ହେଲେଣି 21 ପ୍ରକାର ନୂଆ ଭେରିଆଣ୍ଟ। ଦୀର୍ଘ ସମୟ ପରେ ଚୀନରେ କରୋନା ପୁଣି ବଢ଼ିବାରେ ଲାଗିଛି, ଯାହାଫଳରେ ପୁନର୍ବାର ସାଧାରଣ ଜନଜୀବନ ପ୍ରଭାବିତ ହେବାରେ ଲାଗିଲାଣି। ଗତ 30 ଦିନ ଭିତରେ 21 ପ୍ରକାର ନୂଆ କରୋନା ଭୂତାଣୁ ପ୍ରଜାତି ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ ଚୀନରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 69,678 ହୋଇଥିବା ବେଳେ 4636 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବା ଫଳରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଗଲାଣି। ଏସହ ଚୀନର ଜିଆନ ଓ ଲାଞ୍ଜ ସହରରେ ପାଖାପାଖି 60% ବିମାନ ମଧ୍ୟ ବାତିଲ କରାଯାଇଛି। ସଂକ୍ରମଣ କମାଇବାକୁ ସ୍ଥାନୀୟ ପ୍ରଶାସନ ଲକଡାଉନର ନିୟମ ଜାରି କରିଛନ୍ତି। ପର୍ଯ୍ୟଟକ ସ୍ଥଳୀ, ପାର୍କ, ଥିଏଟର, ମଲ୍ ସବୁକୁ ବନ୍ଦ କରାଯାଇଛି। ସେପଟେ କୋଭିଡ ପରୀକ୍ଷଣକୁ ମଧ୍ୟ ବ୍ୟାପକ କରାଯାଇଛି। ତେବେ ଯାହା ସୂଚନା ରହିଛି ବା ବଡ଼ ଚିନ୍ତାର ବିଷୟ ହେଉଛି କି କରୋନା ଟିକା ନେଇଥିବା ନାଗରିକ ମଧ୍ୟ କରୋନା ଭୂତାଣୁରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି। 2019 ଡିସେମ୍ବର ମାସରେ ଚୀନର ଉହାନରେ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା, ଯାହାପରେ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ଆଉ ଏବେ କରୋନାର ଭୟ କାହାକୁ ନାହିଁ, ସମସ୍ତେ ପ୍ରଭାବିତ ହୋଇଛନ୍ତି। ଭାରତ କରୋନା ଭୂତାଣୁ ଆକ୍ରାନ୍ତରେ ଏପର୍ଯ୍ୟନ୍ତ 4,53,000 ଲୋକକୁ ହରାଇ ସାରିଛି ବା 4,53,000 ଲୋକଙ୍କ ଜୀବନ ଚାଲିଯାଇଛି। ପୃଥିବୀରେ ଏହା ପାଖାପାଖି 50 ଲକ୍ଷ ଲୋକଙ୍କର ଜୀବନ ନେଇଛି। ତେବେ ଚୀନରେ ଦେଖା ଦେଇଥିବା ଭୂତାଣୁ ଯଦି ପୁଣି ଥରେ ଭାରତକୁ ଆସିଯାଏ, ତାହେଲେ ପରିସ୍ଥିତି କ'ଣ ହେବ, ତାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। Bureau report, Odisha Bhaskar.